ଦୁର୍ଗନ୍ଧ ବେ।
ହେଇ, ଆଉ ଗୋଟେ ନେ।
ଇରେ, ଏଇଟା ତ ଫୁଟା ପୋଚରା ହେଇଗଲାଣି।
ଆଉ ଗୋଟେ ନେ।
ଏ ଶଳା, ତୋ ଗାଣ୍ଡି ଫାଟିଯିବ ରେ, ଗାଣ୍ଡି ଫାଟିଯିବ, ଦାବିକି ଛାଡେ।
ଓହୋ,
ଇରେ, ତା ଭଉଣୀ ଘରକୁ ଆଇଛି, ଏମିତି କଣ ବାଇ ଛାଡୁଛି?
ଏ ଭାଇର ଗନ୍ଧ ଅଛି। ଆଁ?
କାଇଁ ରାଗ କିରେ, ଏଇଟା ଭଲ ବାଇ। ଏ ରାଗ ବାଇଟା ଏମିତି କଣ ଛାଡ଼ିଲୁ କିରେ?
ଇଏ ବାଇ ମାନେ ଗ୍ୟାସ। ଗ୍ୟାସ ଦି ପ୍ରକାର, ଗୋଟେ ହଉଛି କମର୍ସିଆଲ ଆଉ ଗୋଟେ ହଉଛି ପ୍ରାଇଭେଟ।
ହଁ।
ଏ ଯୋଉ ପଛରେ ଯୋଉଟା ଦେଲି ସେଟା ହଉଛି ପ୍ରାଇଭେଟ, ରେଟ୍ କମ, ଗନ୍ଧହୀନ। ଆଉ ଆଗରେ ଯୋଉଟା ଦେଲି ସେଟା ହଉଛି କମର୍ସିଆଲ, ରେଟ୍ ଅଧିକ, ଗନ୍ଧ।
ଏ ହେ,
କଣ?
କିରେ, ତୁ କଣ ଦି ପ୍ରକାର ଗ୍ୟାସ ଧରି ବୁଲୁଛୁ?
ଏଇ ଆଉ ଗୋଟେ ନେ।
ଆରେ ହେ, କିରେ, ଏ ବାଇଟା ଏମିତି କଣ ପଚରିଆ ଗନ୍ଧେଇଲା କିରେ?
ଟାଙ୍କିରୁ ଗ୍ୟାସ ସରିଲାଣି ତ, ସେଇଥିପାଇଁ ସେମିତି ଗନ୍ଧ ହଉଛି।
ହଁ, ଛାଡ଼ ସେ ସବୁ କଥା। ଆଚ୍ଛା, ତୁ କଣ ଆସିଛୁ ମତେ କହିଲୁ?
ମୋ ଭଉଣୀ ଘରକୁ ଅଛି। ଆଚ୍ଛା, ତମେ କୁଆଡେ ଆଇଛ?
ଆଉ ତୁ ଯେମିତି ତୋ ଭଉଣୀ ଘରକୁ ଆଇଛୁ, ମୁଁ ସେମିତି ମୋ ଝିଅ ଘରକୁ ଆଇଛି।
ହଁ, ତୁ ତା ପାଟି।
ହଁ, ସେଟାର ମୋର ଗୋଟାଏ ବୋଲି ଝିଅ, ଆଉ ହଉ ନଅଟା ନା ଛଅଟା।
ଆରେ, ଭଲ ଝିଅ ଜନ୍ମ କରୁଛ ତମେ, ତମ ଗୁରୁଜନ ମାନେ ମୋ ବାପା ସମାନ ହବ। ତମକୁ ଆଉ କଣ ମୁଁ କହିବି? ଆଉ ସେଇ ଝିଅକୁ ଜନ୍ମ କରି ତମ ସ୍ତ୍ରୀ ମରିଗଲା ନା?
କାଇଁ ତା କଥା ଆଉ ମନେ ପକେଇଲି ରେ। 3 ଦିନ କଷ୍ଟ ପାଇଲା, କଷ୍ଟ ପାଇ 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 ହାଲିଆ ହେଇଗଲା।
ହଁ
ପିଲାଟାକୁ ଜନ୍ମ କରିଦେଇ ଶୋଇଗଲା ଯେ ଶୋଇଗଲା, ଆଉ ଉଠିଲା ରେ।
ହଁ। ନା ନା, ଭଲ ଝିଅ ସିଏ ଆଉ। ସେଇ ଭଲ ଝିଅ, ଭଲ ଝିଅ ଜନ୍ମ ହଉ ତ ମାକୁ ଖାଇଲା, ଏଠିକି ଆସେ ଘରକୁ ଖାଇବ ଆଉ।
ତୁମ ଛୁଆକୁ ଏମିତି କଣ କଥାବାର୍ତ୍ତା କରୁଛୁ ବେ?
ମାନେ?
ତୁମ ଛୁଆ ବିଷୟରେ କଣ ଜାଣିଛୁ କି?
କଣ?
ଜମାରୁ ତାର 3 ବର୍ଷ ହେଲା ବାହାଘର ହେଇଛି।
ହଁ।
ସେ ଗୋଟାଏ ହିରୋଇନ ଝିଅ ମୋର।
ହଁ
ତା ରୂପକୁ ଦେଖିଲେ ମୁନି ଋଷି ବି ଟଳି ପଡ଼ିବେ। ଆଉ ତୋ ଭଉଣୀ ଅଳକା, ସେ କୋଉ ଭଲଟା କିରେ?
ହଁ। ଏଇଥିପାଇଁ କହୁଛି, ମୋ ମା ଏକାବେଳେ ଦିଟା ପିଲାକୁ ଜନ୍ମ କରିଥିଲା। ପ୍ରଥମେ ମୋ ଭଉଣୀ ଅଳକା ଜନ୍ମ ହେଲା, ତାପରେ ମୁଁ। ଏକାବେଳେ ଦିଟା ଛୁଆକୁ ଜନ୍ମ କରି ମୋ ମାର କି ଖୁସି କହିଲେ ନ ସରେ।
ମତେ ଯାହା ଲାଗୁଛି, ତୋ ମା ପୂର୍ବ ଜନ୍ମରେ ବିଲେଇ କି କୁକୁର ଜନ୍ମ ପାଇଥିଲା କିରେ?
କାହିଁକି?
ସେଇଥିପାଇଁ ଭଉଣୀ ଘରକୁ ତୁ ଗ୍ୟାସ ଧରି ଦୌଡୁଛୁ।
ବେ, ସେମିତି କହିବନି। ତମେ ତ ଜାଣିଛ ମୋ ଭଉଣୀ ସହିତ ମୋର ପଡେ ନାହିଁ। ମୁଁ ଆସି ମନବୋଧ ପାଖକୁ।
କଣ ବର୍ଣ୍ଣବୋଧ ପଢିବା ପାଇଁ?
ନା ନା ନା, ତମେ ଜାଣିନ କି ମନବୋଧ ଆଜି ମାନବିକତାର ଶ୍ରେଷ୍ଠ ସମ୍ମାନ ପାଇଛି।
କଣ?
ସେ ପୁଣି ଓଡ଼ିଶାର ଶ୍ରେଷ୍ଠ ପୁରସ୍କାର ସୁନ୍ଦରା ଷ୍ଟିଲ୍ ଲିମିଟେଡ ବ୍ରାକେଟରେ SSL। ମୁଁ ତା ପାଖେ ଅଭିନନ୍ଦନ ଜଣାଇବାକୁ। ଆଚ୍ଛା, ତୁ କୁଆଡେ ଆଇଛୁ?
ତୁ ମତେ କଣ ତୁ ତା କରି କଥାବାର୍ତ୍ତା କରୁଛୁ ବେ? ତୁ ଜାଣିଛୁ ମୁଁ କିଏ?
କିଏ?
ମୁଁ ହଉଛି ପଦ୍ମାବତୀ ଆଣ୍ଡ ସହଦେବ ସାହୁଙ୍କ ମାନ୍ୟବର ସମୁଦି, ଇଞ୍ଜିନିୟର ଅଭିଜିତ ସାହୁଙ୍କର ମାନ୍ୟଗଣ୍ୟ ଶ୍ୱଶୁର ଦଣ୍ଡପାଣି ଧନୀ ଦାସ।
ଦଣ୍ଡପାଣି ଧନୀ ଦାସ। ଲୋକମାନେ ତ ଛତର ଖିଆ ବୋଲି ଡାକନ୍ତି।
ଲୋକମାନେ ଡାକିଲେ ବୋଲି ମୁଁ କଣ ସେଇଆ ହେଇଗଲି?
ଆଉ
କଥା କଣ କି, 1866 ମସିହା ନଗ ଦୁର୍ଭିକ୍ଷ ବେଳେ ଲୋକମାନେ ଖାଇବାକୁ ନ ପାଇ ଭୋକ ବିକଳରେ ପୋକ ମାଛି ପରି ମରୁଥିଲେ। ସେତେବେଳେ ସରକାରଙ୍କ ତରଫରୁ ଠାକୁଠା ଛତର ବଣ୍ଟା ଯାଉଥିଲା। ଭୋକ ବିକଳରେ ଯିଏ ଯାଇ ସେ ଛତରରେ ଖାଉଥିଲେ, ଲୋକମାନେ ତାକୁ ଛତର ଖିଆ କହୁଥିଲେ। ତୋ ବୋପା ଗୋସି ବୋପା ବି ସେ ଛତରରେ ଖାଇଛନ୍ତି ରେ।
ହଁ, ଖାଇଥିବେ, ସେ କଥା କିଏ କହିପାରିବ?
ହଁ, ସେଇଥିପାଇଁ ଗୋଟେ ଡାକ ରହି ଆସିଛି। ମୁଁ ସେ ଡାକଟାକୁ କେମିତି ଲିଭେଇବି ସେଇ କଥା ଚିନ୍ତା କରୁଛି।
ହଁ,
ଗୋଟାଏ କାମ କରିବି, କୋର୍ଟରେ ଆଫିଡେଭିଟ କରି ସେ ଛତର ଖିଆକୁ ଛତ୍ରୀ କରିଦେବି, ମାନେ ଦଣ୍ଡପାଣି ଛତ୍ରୀ।
କଣ କାମ କରିବ?
ହେ, ସେ ଟାଇଟେଲଟା କେମିତି ଲାଗୁଛି ଓଇ?
କିଛି ଭଲ ଲାଗୁନି, କିଛି ଭଲ। ତମେ ଯେତେ ଯାହା କଲେ ବି ଲୋକମାନେ ସେଇ ତମକୁ ଛତର ଖିଆ ବୋଲି ଡାକିବେ।
ହଁ, ଏ ଛତ୍ରୀ, ଦଣ୍ଡପାଣି ଛତ୍ରୀ, ଦଣ୍ଡପାଣି ଛତ୍ରୀ, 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 ଦଣ୍ଡପାଣି ଛତ୍ରୀ,
ବେ ଦଣ୍ଡପାଣି ଛତର ଖିଆ, ବେ ଦଣ୍ଡପାଣି ଛତର ଖିଆ, ଛତର ଖିଆ, ଛତର ଖିଆ, ଛତର ଖିଆ, ବେ ଦଣ୍ଡପାଣି ଛତର ଖିଆ, ଛତର ଖିଆ, ଛତର ଖିଆ, ଛତର ଖିଆ।
ଛତ୍ରୀ, ଛତ୍ରୀ, ଛତ୍ରୀ। ଏ କିଏ ପେଲିଲା ଓଇ? ଏ ଏତେ ମୋଟା କିଏ ପେଲିଲା? ମୋଟା ମୋଟା କାର?
ବୋକା, ଏଇଟା କାଠେ ଫଟୁଥିଲ?
ମୁଁ ଭାବିଲି ସହଦେବ ବାବୁ ବୋଲି ନା।
ସହଦେବ ବାବୁ କିଲୋ, ତୋ ବାବୁ ଏଭଳିଆ ମୋଟା ଯନ୍ତ୍ର ଯାଉଛି?
ହଁ, କଥା କଲି, ଆମ ବାବୁ ଟିକେ ଇଞ୍ଜେକ୍ସନ ନେବାକୁ ଭଲ ପାଆନ୍ତି ତ, ସେଥିପାଇଁ ଚୁପି ଚୁପି ଆସି। ଆଉ ଟିକେ ବୁଲିକି ଠିଆ ହଉନ। ମୁଁ ତାଙ୍କୁ ଏମିତି ଇଞ୍ଜେକ୍ସନ ଦିଏ।
ଓ ମ୍ୟାଡାମ, ଇଏ କିଏ ଜାଣିଛ? ଇଏ ହଉଛି ଦଣ୍ଡପାଣି ଛତରଖିଆ। ଇଏ କିଏ ଜାଣିଛ? ହଉଛନ୍ତି ପ୍ରିୟା ନର୍ସ। ନମସ୍କାର ଦିଗ ପ୍ରିୟ।
ଆଚ୍ଛା, ଯାହାର ପ୍ରିୟା ହବ, ମୋର ସେଥିରୁ କଣ ଯାଉଛି? ମତେ ଆଗେ ସେ କହୁ କାହିଁକି ଫୋଡ଼ିଲା। ହେଲେ ହେ, ତୁ କଣ କଲୁ? ହଉ।
କଥା କରିକି ଛତରଖିଆ ବାବୁ।
ଇଲୋ, ମୁଁ ଦଣ୍ଡପାଣି ଧନୀ ଦାସ। ଏବେ ସେ ଟାଇଟେଲ ତାକୁ ଚେଞ୍ଜ କରି କରିବି ଦଣ୍ଡପାଣି ଛତ୍ରୀ।
ହଁ, ସେ ଏକା କଥା। କଥା କହିକି ଆମ ବାବୁ କାଲି କୁକୁର କାମୁଡ଼ି ଦେଇଥିଲା, ଆଉ ସେମାନେ ଫୋନ କରିଥିଲେ, ସେଇଥିପାଇଁ କୁକୁର କାମୁଡ଼ା ଇଞ୍ଜେକ୍ସନ ଆଣିଥିଲି ବାବୁକୁ ଦବା ପାଇଁ। ବାବୁ ତ ନାହାନ୍ତି, ସେଇଟା ଏ ମୋଟା ଇଞ୍ଜେକ୍ସନ ମୁଁ ତମକୁ ଦେଇଦେଲି।
ଇଲୋ, ତୁ କଣ କଲୁ?
ଇଏ ସରିଗଲା।
ହଉ।
ଇଏ କାମ ପୁରା ବଢିଗଲା। ଏଣିକେ ଛତରଖିଆ ଖାଲି କୁକୁର ଭଳି ଭୁକିବ।
ଆଉ ଭଲ ଲୋକ, ଇଏ ଇଞ୍ଜେକ୍ସନ ନେଲେ ତାକୁ ଜଳାନ୍ତକ ରୋଗ ହବ, ଆଉ ସେ ଖାଲି କୁକୁର ଭଳିଆ ଭୁକିବେ।
ଏମିତି କୁକୁର କାମୁଡ଼ି କଣ?
ତୋ ବାପାକୁ ଜଳାନ୍ତକ ରୋଗ ହେଇଛି।
କୁକୁର କାମୁଡ଼ିଛି।
ବାପା ଝିଅ, ଆଗ ଭୁକିବା ବନ୍ଦ କର। ଶୁଣ, ନର୍ସ ଆସୁଛନ୍ତି, ମୁଁ ତାଙ୍କୁ କହିଦଉଛି, ସେ ତମକୁ ନେଇ ଆଉ ଗୋଟେ ଇଞ୍ଜେକ୍ସନ ଦେଇଦେବେ।
ଇଲୋ, ସେ କାମ କଣ ଆଉ ସେ ବାକି ରଖିଛି?
ଆଉ?
ଏଭଳିଆ ମୋଟା ଯନ୍ତ୍ର ରଖିଛି, ପଛରୁ ପେଟି ଦେଲା।
ହଁ, ଟିକେ ବନ୍ଦ କର। ଶୁଣ, ଆଜି ହଉଛି ଆମ ପାଇଁ ଗୋଟେ ଖୁସିର ଖବର। ଆମ ବନବଧୂକୁ ମର୍ଯ୍ୟାଦାଜନକ ସମ୍ମାନ ମିଳିଛି, ଆଉ ସେଥିପାଇଁ ମୁଁ ଆମର ସବୁ ବନ୍ଧୁବାନ୍ଧବଙ୍କୁ ଘରକୁ ଡାକିଛି। ଆମ ଘରେ ଗୋଟେ ବଡ଼ ଧରଣର ଭୋଜି ଭାତ ହବ। ଆଉ ତା ସାଙ୍ଗରେ ଗୋଟେ ବଡ଼ ଧରଣର ଆଲୋଚନା ମଧ୍ୟ ହବ, ଯୋଉଟାକି ଆମ ପାଇଁ ବିପଦ।
ସେ ବିପଦରେ ତମେ ସୃଷ୍ଟି କରିଛ। ସେ ଝିଅର ବାପା ତ ତାକୁ ମାରିଦେବାକୁ ଚାହୁଁଥିଲେ, ତମେ କାହିଁକି ତାକୁ ବଞ୍ଚଉଥିଲ?
କୋଉ କଥା?
ସେ କିଛି ନୁହଁ, ଆପଣ ଯାଆନ୍ତୁ।
ୟେସ୍ ମ୍ୟାଡ଼ାମ, ଆସନ୍ତୁ ବୁଢ଼ା ବାବୁ, ମୋ ସହିତ ମେଡିକାଲ ଆସନ୍ତୁ। ଆଉ ଗୋଟେ ମୁଁ ତା ଆଣ୍ଟିଚୁଟି ଇଞ୍ଜେକ୍ସନ ଦେଇଦେଲି, ପୁରାପୁରି ଭଲ ହେଇଯିବ। ଆସନ୍ତୁ।
ନାଇଁ ଲୋ ମା, ତା ସାଥିରେ ଯିବି ନାଇଁ ଲୋ ମା।
କିଛି ହବନି, ଭଲ ହେଇଯିବ।
ଜୀବନ ନେଇଯିବ।
ଏ ପ୍ରେମା, ସେଠି ଖୁଣ୍ଟଟା ଉପରେ କଣ ଠିଆ ହେଇଛୁ? ହଁ, ମେଡିକାଲ ଯା।
ମୁଁ ତ ନଗଲେ କିଛି ହବନି ଆଉ।
ତୁ ଜାଣିଛୁ କିଛି ହବନି, ଯା।
କୁହ ବାପା, ତମେ ମନ।